ସାମାନ୍ୟ ପବନ ବହିଲେ ଉଡୁଛି ପାଉଁଶ। ମୁଖ୍ୟ ରାସ୍ତା କଡ଼ରେ ଗଦା ଗଦା ପାଉଁଶ। ଯଦି ସେ ରାସ୍ତାରେ ବାଇକ୍ ଓ ସାଇକେଲ ଚଳେଇ ଯାଉଛନ୍ତି, ତେବେ ହେଇଯାଆନ୍ତୁ ସାବଧାନ, ଆଖିରେ ପଡ଼ିପାରେ ପାଉଁଶ। ପାଉଁଶ ପାଇଁ ଘଟିପାରେ ଦୁର୍ଘଟଣା। ଖାଲି ସେତିକି ନୁହେଁ, ଯେଉଁ ନାଳରେ ଚାଷୀଙ୍କ ପାଇଁ କ୍ଷେତକୁ ପାଣି ଯାଉଛି, ସେଇ ନାଳରେ ପଡୁଛି ଏ ମିଲର ରାସାୟନିକ ପାଣି, ଯାହା ବିଷଠୁ ବି ଭୟଙ୍କର। ରାଇସ୍ ମିଲ୍ ନୁହେଁ ତ ମରଣ ଯନ୍ତା। ହାତରେ ନ ମାରି ଭାତରେ ମାରୁଛି ଏ ବାହୁବଳୀ ମିଲ୍ ମାଲିକ। ଅଭିଯୋଗ କଥା କହିଲେ ଚାଷୀଙ୍କୁ ଧମକ ଦେଉଛି ଏ ମିଲ୍ ମାଲିକ। ସବୁ ଜାଣି ଚୁପ୍ ବସିଛି କି ପ୍ରଦୂଷଣ ବିଭାଗ? ଏ ରାଇସ୍ ମିଲ୍ ନା ମରଣ ଯନ୍ତା? ଗରିବ ଖଟିଖିଆ ଚାଷୀଙ୍କ ଛାତି ଉପରେ ଗୋଡ଼ ରଖି ମିଲ୍ ମାଲିକ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। ଯେଉଁ ଚାଷୀ ମୁଣ୍ଡ ଝାଳ ତୁଣ୍ଡରେ ମାରି ସଭିଙ୍କୁ ଦାନା ଯୋଗାଉଛି, ଖରା, ବର୍ଷା ଓ ଶୀତ କାକରରେ ପରିଶ୍ରମ କରି ଧାନ ଅମଳ କରେ, ଯାହାକୁ ବଡ଼ ବଡ଼ ବାବୁମାନେ ଡାଇନିଂ ଟେବୁଲରେ ବସି ଖାଆନ୍ତି, ନିଜ ହକ୍ ପାଇଁ ଆଉ କ୍ଷେତ ପାଇଁ କହିଲେ ମିଲ୍ ମାଲିକ ଓ ତାଙ୍କ କର୍ମଚାରୀ ଦେଉଛନ୍ତି ଧମକ। ଗରିବ ଚାଷୀ କହୁଛି, ସେମାନେ ବଡ଼ ବଡ଼ ଲୋକ, ଆମେ ତ ଗରିବ, ତାଙ୍କ ସହିତ ଲଢ଼ି ପାରିବୁ ବା କେମିତି? ସେଇଥିପାଇଁ ଆମେ ଚୁପ୍ ରହୁଛୁ। ଦେଖି ନିଅନ୍ତୁ ଏ ଭିଡ଼ିଓକୁ। କେମିତି ମିଲର ରାସାୟନିକ ପାଣି ନାଳରେ ପଡ଼ି ସିଧା ଯାଇ ପଡୁଛି କ୍ଷେତରେ, ଆଉ କ୍ଷେତ ଦେଇ ପଡୁଛି ଓଡ଼ିଶାର ଗଙ୍ଗା କୁହାଯାଉଥିବା ମହାନଦୀରେ। ଚାଷୀ ହନ୍ତସନ୍ତ, ମିଲ୍ ମାଲିକ ଖୁସ୍।
ଆଜ୍ଞା, ଏ ରୋଡ ତରେ ଯେନ୍ ମିଲ୍ ମାନେ ଅଛି, ଏ ରୋଡ ତରେ ରାଖଡ଼ ଆଣିକରି ରୋକି ନଉଛନ୍। ଲୋକର ଆଖି କାନକେ ଉଡୁଛେ, ବୁର୍ଲା ତକ୍ ପଠାଯିବ। ଏନେ ବାରମ୍ବାର ମନା କଲେ ନା ମନା ନା ମାନବା, କାଣା କରାହେବା ଏଟା?
ଚାଷୀଙ୍କ ଛାତି ଉପରେ ଚଢି ରୋଜଗାର କରୁଛନ୍ତି କୋଟି କୋଟି ଟଙ୍କା। ଚାଷୀମାନେ ଡରି ଡରି କରୁଛନ୍ତି ଚାଷ। ଖାଲି ସେତିକି ନୁହେଁ, ଗାଁ ଲୋକେ ବ୍ୟବହାର କରୁଥିବା ପୋଖରୀକୁ ବି ଯାଉଛି ବିଷାକ୍ତ ପାଣି, ଯାହାକୁ ନେଇ ବିରଳ ରୋଗରେ ପଡ଼ିପାରନ୍ତି ନିରୀହ ଗ୍ରାମବାସୀ। ଗାଁରେ ଅଛି ଗୋଟିଏ ପୋଖରୀ ଆଉ ଗୋଟିଏ ନଳକୂପ। ସେହି ପୋଖରୀ ହିଁ ଗ୍ରାମବାସୀଙ୍କ ସାହା ଭରସା। ସେହି ବିଷାକ୍ତ ପାଣି କେମିତି ବ୍ୟବହାର କରିବେ ଗାଁ ଲୋକେ କହିଲେ ମିଳୁଛି ଧମକ ପରେ ଧମକ।
ରାଖଡ଼ ଗଦା ହଉଛେ ରୋଡ ସାଇଡରେ, ଅଧା ଶୁନି ନା ପାରବାର୍, ଆଖି ଦେଖି ନା ପାରବାର୍, ଆଖି ମାନଙ୍କୁ ଢୁକୁଛେ। ମିଲ୍ ପାଣି ଆସୁଛେ, ଆମେ ପାଣି ବ୍ୟବହାର କରି ନା ପାରବାର୍। ଅସୁବିଧା ଆମର ବନ୍ଧ ବି ସବୁ ଅସୁବିଧା ହେଇଗଲାନ। ଆମେ ବହୁତ ଅସୁବିଧାରେ ଚଲୁଛୁଁ।
ଥରେ ନଜର ପକାନ୍ତୁ ଏ ଭିଡିଓ ଉପରେ, କେମିତି ରାସ୍ତା କଡ଼ରେ ଗଦା ଗଦା ପାଉଁଶ। ଏହି ରାସ୍ତାଟି ଅଞ୍ଚଳବାସୀଙ୍କ ମୁଖ୍ୟ ରାସ୍ତା ହୋଇଥିବା ବେଳେ ଯାତାୟାତ ପାଇଁ ହନ୍ତସନ୍ତ ହେଉଛନ୍ତି ଅଞ୍ଚଳବାସୀ। ଥରେ ନଜର ପକାନ୍ତୁ ଏ ବୋର୍ଡ ଉପରେ, ଏଥିରେ ଲେଖା ଅଛି ବରଗଡ଼ 45 କିଲୋମିଟର, ବୁର୍ଲା 64 କିଲୋମିଟର, ସମ୍ବଲପୁର 69 କିଲୋମିଟର। ଏଥିରୁ ଆପଣ ଜାଣିପାରୁଥିବେ ଏ ରାସ୍ତା ଦେଇ କେତେ ଲୋକ ଯିବା ଆସିବା କରନ୍ତି। ଏଠି ପ୍ରଶ୍ନ ଉଠୁଛି, ଏସବୁ କଣ ପ୍ରଦୂଷଣ ବିଭାଗକୁ ଦେଖାଯାଉନି?
କଣ ପାଇଁ ଚୁପ୍ ବସିଛନ୍ତି ବିଭାଗ? ବାହୁବଳୀ ମିଲ୍ ମାଲିକକୁ ଡରି ଯାଉଛନ୍ତି କି?
ଆଜ୍ଞା ଦେଖ, ମିଲ୍ ମାନେ ହଉଛି ଯେ ଆମେ ବନ୍ଧଟା ବି ବ୍ୟବହାର କରି ନାଇଁ ପାରବା କି ନାଲଟା ବି ବ୍ୟବହାର କରି ନାଇଁ ପାରବା। ଗୁଟେ କଲକୁଆଁ ଅଛେ ଯେ ଆମେ ଗାଁ ସାରା କେନ୍ତା କରି ଚଲମୁ ଆର୍ କେନ୍ତା କରି ଗାଧମୁ?
ହଁ ଆଜ୍ଞା, ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅନ୍ତର୍ଗତ ବିଶାଲପାଲିରେ ଥିବା ନଳିନୀ ରାଇସ୍ ମିଲ୍ ଓ କନ୍ୟକା ପରମେଶ୍ୱରୀ ରାଇସ୍ ମିଲ୍ କଥା। ଏଇ ଦୁଇ ମିଲ୍ ମାଲିକ ଜଣେ ବାହୁବଳୀ ହୋଇଥିବାରୁ ତାଙ୍କର ମନମାନି ଦିନକୁ ଦିନ ବଢ଼ିବାରେ ଲାଗିଛି। ମିଲ୍ରୁ ବାହାରୁଥିବା ପାଉଁଶ ପାଚେରୀ ବାହାରେ ଗଦା ଗଦା ହୋଇଥିବାରୁ ସାମାନ୍ୟ ପବନରେ ଉଡ଼ି ରାସ୍ତାରେ ଯାଉଥିବା ଗାଡ଼ି ଚାଳକଙ୍କ ପ୍ରତି ବିପଦ ସୃଷ୍ଟି କରୁଛି। ଏମିତିକି ମିଲ୍ର ରାସାୟନିକ ପାଣି ସିଧାସଳଖ ନାଳ ଦେଇ ଚାଷୀଙ୍କ କ୍ଷେତ ନଷ୍ଟ କରିବା ସହିତ ମହାନଦୀର ଜଳକୁ ବିଷାକ୍ତରେ ପରିଣତ ହେଉଛି ବୋଲି ଅଭିଯୋଗ ହୋଇଛି। ସରକାର ଏଠାରେ ଶିଳ୍ପ ପାଇଁ ସ୍ୱୀକୃତି ଦେଇଛନ୍ତି, ଫଳରେ ରାଇସ୍ ମିଲ୍ ନିର୍ମାଣ ହୋଇଛି। କିନ୍ତୁ ମିଲ୍ ଦ୍ୱାରା ଉପୁଜୁଥିବା ପଲ୍ୟୁସନ ରୋକିବା ପାଇଁ ପ୍ରଶାସନ ଦୃଷ୍ଟି ଦେଉନଥିବା କହିଛନ୍ତି ଅଞ୍ଚଳବାସୀ। ତେବେ ଦେଖିବାକୁ ରହିଲା ପ୍ରଶାସନ, ବିଶେଷ କରି ପ୍ରଦୂଷଣ ବିଭାଗ ଏ ଉପରେ କି ପଦକ୍ଷେପ ନେଉଛନ୍ତି। ବିନିକାରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.